ଅନ୍ୟ କୌଣସି ରାଜ୍ୟ 3100 ଟଙ୍କା ଦେଉନାହାନ୍ତି ଚାଷୀଙ୍କୁ। 2500 2600 ଟଙ୍କା ଭିତରେ ସର୍ବାଧିକ ପାଉଛନ୍ତି ଅନ୍ୟ ରାଜ୍ୟର ଚାଷୀ। କିନ୍ତୁ ଆମ ରାଜ୍ୟର ଚାଷୀ 3100 ଟଙ୍କା ପାଇବା ପରେ ମଧ୍ୟ କାହିଁକି ଅଖୁସି? କାହିଁକି ସରକାରଙ୍କ ପ୍ରତି ଅବିଶ୍ୱାସ? କାହିଁକି ସରକାରଙ୍କ ପ୍ରତି ସେମାନଙ୍କର ସନ୍ଦେହ ବଢ଼ି ବଢ଼ିକି ଯାଉଛି କାହିଁକି? ମୁଁ ଜାଣିନି ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରି କୃଷି ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ ଏହାକୁ ଅନୁଧ୍ୟାନ କରିଛନ୍ତି କି ନାହିଁ। ମୁଁ ପ୍ରଥମ କାରଣ କହିବି କାହିଁକି। ପ୍ରଥମ ହେଉଛି ରେଜିଷ୍ଟ୍ରେସନ, ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ। ଗତ ଥର ସେ ଅସୁବିଧାଟି ନଥିଲା, ଏଥର ଚାଷୀ ପଞ୍ଜୀକରଣରୁ ହିଁ ଆରମ୍ଭ ହେଲା ଖେଳ। ଅର୍ଥାତ୍ ଅଧିକରୁ ଅଧିକ ଯେମିତି ଚାଷୀ ପଞ୍ଜୀକରଣ ନ କରନ୍ତୁ, ନ ବିକନ୍ତୁ। ପୁଣି ଯେତେବେଳେ ହୋ ଉଠିଲା, ପୁଣି ସେଥିରେ ସଂଶୋଧନ ତ ଅଛନ୍ତି। ଓଲଟି ବାଜି ଖାଇବାରେ ତ ମନ୍ତ୍ରୀମାନଙ୍କର ଆଉ ତୁଳନା ହିଁ ନାହିଁ, ଛାଡ଼ନ୍ତୁ। ତାପରେ ହେଲା ଟୋକନ। ମଣ୍ଡି ଖୋଲିଲା, ଟୋକନ ପାଇନାହାନ୍ତି। ଟୋକନ ପାଇଲେ ଧାନ କିଣିବାକୁ କେହି ନାହାନ୍ତି। ଧାନ କିଣିବାକୁ ଆସିଲା, ତାପରେ କେପିଂ, ମାନେ ଯେମିତି ଚାଷୀଙ୍କ ଉପରେ ସବୁ ରାଗ ସୁଝେଇବାର ଅଛି।